ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସ୍ମାର୍ଟ କ୍ଲାସରୁମକୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 7ର ଯେଉଁ ଗଣିତ ବହିରେ ରହିଛି ଆମର ଦଶମିକ ସଂଖ୍ୟାର ଗୁଣନ, ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଯେଉଁ ପଢ଼ୁଛନ୍ତି, ଆଜି ରହିଛି ଆମର ଦଶମିକ ସଂଖ୍ୟାର ଗୁଣନ। ଆଜି ଆମେ ସେଇ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆମେ ଯେଉଁ ଦଶମିକ ସଂଖ୍ୟା କହୁଛନ୍ତି, ତାହେଲେ ଦଶମିକ ସଂଖ୍ୟା ମଧ୍ୟ ଗୋଟେ କ'ଣ? ଭଗ୍ନ ସଂଖ୍ୟା। ତାହେଲେ ମନେକର ଗୋଟେ ଭଗ୍ନ ସଂଖ୍ୟା ଅଛି 3 ବିଭକ୍ତକ, ସରି, 3 ବିଭକ୍ତକ 10। ତାହେଲେ ଏଇ ଯେଉଁ ଏଇଟା ହେଲା ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ଏଇଟାକୁ ଯେତେବେଳେ 0.3 ଲେଖା ହେଉଛି, ଇଏ ହେଲା ଦଶମିକ ସଂଖ୍ୟା। ତାହେଲେ ଏଇ ଯେଉଁ ଦଶମିକ ସଂଖ୍ୟାଟା ଆମେ ତାକୁ ଲେଖିପାରିବା 3 ବିଭକ୍ତକ 10। ତାହେଲେ 0.3ର ଅର୍ଥ ଯାହା, 3 ବିଭକ୍ତ 10 ମଧ୍ୟ ସେଇ ସମାନ କଥା। ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଦଶମିକ ସଂଖ୍ୟା ହେଉଛି ଗୋଟେ କ'ଣ ନା ଭଗ୍ନ ସଂଖ୍ୟା। ବୁଝିଲା? ତାହେଲେ ଏତିକି ପାର୍ଥକ୍ୟ ରହିଛି। ଆମର ଯେଉଁ ଦଶମିକ ସଂଖ୍ୟା ଆମେ କହୁଛନ୍ତି, ତାହେଲେ ସେଇ ଦଶମିକ ସଂଖ୍ୟାର ହରରେ କ'ଣ ରହିଥାଏ ନା 10, 100, 1000 ରହିବ। ମନେକର ମୁଁ କହିଲି 0.04, ତାହେଲେ ୟାକୁ ଆମେ ଦଶମିକ ସଂଖ୍ୟାରେ ଅଛି, ୟାକୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, କ'ଣ ହବ ନା 4 ବିଭକ୍ତକ 100 ହେବ। ବୁଝିଲା କି? ତାହେଲେ ଏଇ ଯେଉଁ 4 ବିଭକ୍ତ 100 ହେଲା, ମନେକର 1.5ରେ ଲେଖା ହେଇଛି, ଇଏ ମଧ୍ୟ ଗୋଟେ ଦଶମିକ ସଂଖ୍ୟା। ୟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ତାହେଲେ 15 ବିଭକ୍ତକ 10 ହେବ। ତାହେଲେ ଦେଖ, ଏଇ ଯେଉଁ ଯେତିକି ବି ମୁଁ ଦଶମିକ ସଂଖ୍ୟା ଲେଖିଲି, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲି, 0.3 ହଉ ବା 0.04 ହଉ କିମ୍ବା 1.5 ହଉ, ତାହେଲେ ଏଇ ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକ ଲେଖିଲି ମୁଁ, ତାହେଲେ ଏଇ ଦଶମିକ ସଂଖ୍ୟାର ଯେଉଁ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରାଗଲା, ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରରେ ରହିଛି 10, 100, 1000। ତାହେଲେ ସେଥିପାଇଁ ପ୍ରତ୍ୟେକ ଦଶମିକ ସଂଖ୍ୟାକୁ ଆମେ କହିପାରିବା ଗୋଟେ ଭଗ୍ନ ସଂଖ୍ୟା, ଯାହାର ହର ହେଉଛି 10, 100, 1000। ତାହେଲେ ବୁଝିହେଲା? ତାହେଲେ ଆମେ ଆଜି ଯେଉଁ ଦଶମିକ ସଂଖ୍ୟା ପଢ଼ିବା, ଦଶମିକ ସଂଖ୍ୟାର କ'ଣ ରହିଛି ଆମର ଗୁଣନ ପଢ଼ିବା। ତାହେଲେ ଏଇ ଦଶମିକ ସଂଖ୍ୟାର ଗୁଣନରେ ଆମେ କ'ଣ ଲେଖିବା ନା ଆମର ଯେଉଁ ରହିଛି ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଗୁଣନ କରିବା। ତାପରେ ରହିଛି ଆମର ଦଶମିକ ସଂଖ୍ୟାର ସିଧାସଳଖ ଗୁଣନ କରିବା। ତାପରେ ରହିଛି ଆମେ ଦଶମିକ ସଂଖ୍ୟା ସହିତ କ'ଣ ଧନାତ୍ମକ ସଂଖ୍ୟାର ଗୁଣନ କରିବା। ତାପରେ ରହିଛି ଆମର ଦଶମିକ ସଂଖ୍ୟାକୁ 10, 100, 1000 ସଂଖ୍ୟା ଦ୍ୱାରା ଆମେ ତାକୁ ଗୁଣନ କରିବା। ତାହେଲେ କ'ଣ ହେଉଛି, ଆମେ ସେ ବିଷୟରେ ବର୍ତ୍ତମାନ ଦେଖିବା। ତାହେଲେ ପ୍ରଥମେ ଆମେ ଦେଖିବା ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରିବା, କ'ଣ ନା ସରି, ଦୁଇଟି ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିକି ଆମେ ଗୁଣନ କରିବା। ବୁଝିଲା? ମନେକର ଗୋଟେ ଅଛି ଭଗ୍ନ ଦଶମିକ ସଂଖ୍ୟା 0.3 ଗୁଣନ 0.4। ଇଏ ହେଲା ଦୁଇଟି ଦଶମିକ ସଂଖ୍ୟା, ଦେଖିପାରୁଛ, ତାକୁ ଦଶମିକ ଚିହ୍ନ ଦ୍ୱାରା ଆମେ ଦର୍ଶାଇଛନ୍ତି। ତାହେଲେ ଇଏ ଯୋଉ ରହିଲା 0.3, 0.4, ତାହେଲେ ୟାକୁ ଯେତେବେଳେ ଆମେ ଗୁଣନ କରିବା, ତାହେଲେ ଆମେ ପ୍ରଥମେ କ'ଣ କହିଛନ୍ତି? ଆମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଆମେ ତାର ଗୁଣନ କରିବା। ତାହେଲେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କିପରି ନା 0.3 ଆଉ 0.4 ଯେତେବେଳେ ଲେଖୁଛନ୍ତି, ମୁଁ ଏଇ 0.3କୁ ଲେଖିପାରିବି କ'ଣ ନା 3 ବିଭକ୍ତକ 10। ସେମିତି ଏଇ ଯୋଉ 0.4 ରହିଛି, ତାହେଲେ 0.4କୁ ମୁଁ ଲେଖିପାରିବି କେତେ ନା 4 ବିଭକ୍ତକ 10। ତାହେଲେ ଦୁଇଟି ଭଗ୍ନାଂଶ, ଗୋଟେ ହେଲା 3.10 ଆଉ ଗୋଟେ ହେଲା 4 ବିଭକ୍ତକ 10। ତାହେଲେ ଏଇ ବର୍ତ୍ତମାନ ଆମେ ପଢିଛନ୍ତି, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛନ୍ତି କିପରି ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରାଯାଏ। ତାହେଲେ ଏଇ ଯୋଉ ଏଠି ବର୍ତ୍ତମାନ ରହିଲା, ଆମେ 0.3 ଆଉ 0.4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, ତାହେଲେ ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଆମେ ଗୁଣନ କରିବା କେମିତି ନା ଆମେ ଯେମିତି ପୂର୍ବରୁ କରୁଥିଲେ, କ'ଣ ଗୁଣନ, ଦୁଇଟି ଭଗ୍ନ ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରନ୍ତି, ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଆମେ ଗୁଣନ କରାଯାଏ। ତାହେଲେ ଦେଖ, ଏଠି ଯୋଉ 3 ବିଭକ୍ତ 10ରେ ଲବ ଅଛି 3, 4 ବିଭକ୍ତ 10ରେ ଲବ ଅଛି 4। ତାହେଲେ 3 ଆଉ 4କୁ ଆମେ ଗୁଣନ କରିବା, ତା ସହିତ ହର ଦୁଇଟିକୁ ମଧ୍ୟ ଗୁଣନ କରିବା, ତାହେଲେ 10 ଗୁଣନ 10। ବୁଝିହେଲା? ତାହେଲେ ଏଇ ଯୋଉ 3 ଗୁଣନ 4, 3 ଗୁଣନ 4 ହେଲା କେତେ? 12। 10 ବିଭକ୍ତ 10, ଏଇ 10 ଗୁଣନ 10 ହେଲା କେତେ? 100। ତାହେଲେ ଇଏ ହେଲା 12 ବିଭକ୍ତ 100। ତାହେଲେ 0.3କୁ 0.4 ଗୁଣନ କଲେ ହେଲା କେତେ? 12 ବିଭକ୍ତ 100। ସେଟା ହେଉଛି ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ମୁଁ ଗୁଣନ କଲି। ତାହେଲେ ଦେଖ, ଏଇ ଯୋଉ 12 ବିଭକ୍ତ 100, ଇଏ କ'ଣ ଆମର ଦଶମିକ ସଂଖ୍ୟା କି? ଆମେ ଯେହେତୁ ଦୁଇଟି ଦଶମିକ ସଂଖ୍ୟାର ଗୁଣନ କରୁଛନ୍ତି, ତାହେଲେ ଆମେ ଯୋଉ ଗୁଣଫଳ ପାଇବା, ସେଟା ମଧ୍ୟ ଦଶମିକ ସଂଖ୍ୟା ହେବା ଆବଶ୍ୟକ। ତାହେଲେ ଏଇ ଯୋଉ ଆମର ଭଗ୍ନ ସଂଖ୍ୟା ହେଇଛି, ୟାକୁ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ତାହେଲେ ଦଶମିକରେ କିପରି ପ୍ରକାଶ କରିବା ନା 12 ବିଭକ୍ତ 100 ରହିଛି, ତାହେଲେ ୟାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.12। ବୁଝିଲା? ତାହେଲେ ଏଇ 0.3 ଗୁଣନ 0.4 ଆମେ କେତେ କହିପାରିବା? 0.12। ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ ଆହୁରି ଦୁଇଟି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଆମେ ଗୁଣନ କରିପାରିବା। ବୁଝିହେଲା? ତାପରେ ରହିଛି ଆମର ଦଶମିକ ସଂଖ୍ୟାରେ ସିଧାସଳଖ ଗୁଣନ। ତାହେଲେ କିପରି ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଗୁଣନ କରିବା ସିଧାସଳଖ, ଆମେ ଆଉ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା? ତାହେଲେ ଭଗ୍ନ ସଂଖ୍ୟାରେ ପ୍ରକାଶ ନ କରିକି କିପରି ଗୁଣନ କରିବା? ମନେକର ଶୂନ ଦଶମିକ, ସେଇ ସମାନ ସଂଖ୍ୟାକୁ ମୁଁ ଗୁଣନ କରୁଛି, 0.3 ଗୁଣନ 0.4। ତାହେଲେ ଯେମିତି ପୂର୍ବରୁ ମୁଁ କହିଛି, 0.3 ଆଉ 0.4 ଦୁଇଟି ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଆମେ ଗୁଣନ କରିଥିଲେ, ତାହେଲେ ଉତ୍ତର ପାଇଥିଲେ କେତେ ନା 0.12।
ଏଇ ଉତ୍ତରଟି ପାଇଥିଲେ। ତାହେଲେ ଆମେ ଯଦି କ'ଣ ଭଗ୍ନ ସଂଖ୍ୟାରେ ନ ପ୍ରକାଶ କରିକି ଆମେ ସିଧାସଳଖ ଗୁଣନ କରିବା, ତାହେଲେ କିପରି ତାର ଉତ୍ତର ପାଇବା ଦେଖିବା। ତାହେଲେ ସେଠି କ'ଣ କରିବା ନା ଏଇ ଯୋଉ ଆମର ରହିଛି 0.3, 0.4, ଏଇଠି ଆମେ କ'ଣ କରିବା ନା ଆମେ ଦଶମିକ ଚିହ୍ନକୁ ଉଠେଇଦେବା। ଦଶମିକ ଚିହ୍ନକୁ ଉଠେଇ ଦେଇକି ଆମେ ଗୁଣନ କରିବା। କେତେ ହେଲା? 0.3କୁ ଯଦି ଦଶମିକ ଚିହ୍ନ ଉଠେଇ ଦିଆଯାଏ, କେବଳ ହବ କେତେ? 3 ହେବ। ତାହେଲେ ତା ସହିତ ଆମେ କେତେ ଗୁଣନ କରିବା ନା ଏଠି 0.4ରୁ ଦଶମିକ ଚିହ୍ନ ଉଠେଇ ଦେଲେ କେତେ ହବ? କେବଳ 4। ତାହେଲେ 3 ଆଉ 4କୁ ଗୁଣନ କଲେ ଆମେ କେତେ ପାଇବା? 3 ଚଉ 12। ବୁଝିଲା? ତାହେଲେ ସେ 3 ଚଉ 12 ହେଲା। ତାହେଲେ ଆଉ ଗୋଟେ କଥା ଦେଖିବା ଆମେ ଏଠି କ'ଣ ନା ଆମେ ଦଶମିକ ଚିହ୍ନକୁ ଉଠେଇକି ସେଠି ଗୁଣନ କଲେ ହେଲା 12। ତାହେଲେ ଦଶମିକ ଚିହ୍ନ ପରେ ପ୍ରଥମ ଯୋଉ ଗୁଣ୍ୟ ରହିଛି, ତାପରେ ଗୁଣକ ରହିଛି, ତାହେଲେ ସେଠି ଦେଖ, ପ୍ରଥମ ଗୁଣ୍ୟରେ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ରହୁଛି, ତାହେଲେ ଗୁଣକରେ ମଧ୍ୟ ଦଶମିକ ଚିହ୍ନ ପରେ ମଧ୍ୟ ଗୋଟିଏ ଅଙ୍କ ରହୁଛି। ବୁଝିଲା କି? ତାହେଲେ ଏଇ ଯୋଉ ତାହେଲେ କେତୋଟି ଅଙ୍କ ଦଶମିକ ଚିହ୍ନ ପରେ କେତେ ଯଦି ଗୁଣନ କରାଯାଏ, ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ରହିବ ନା ଇଏ ହେଉଛି ପ୍ରଥମରେ ଗୋଟିଏ ଅଙ୍କ, ଇଏ ଗୋଟିଏ ଅଙ୍କ, ତାହେଲେ ଦୁଇଟି ଅଙ୍କ ରହିବ। ତାହେଲେ ନିଶ୍ଚିତ ଭାବରେ ତାର ଗୁଣଫଳରେ ଯେତେବେଳେ ଆମେ କରିବା, ତାହେଲେ ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ରହିବ। ବୁଝିଲା? ତାହେଲେ ଏଇ ଯୋଉ 3 ଚଉ 12 ଆମେ କଲେ, ଏଇ 12ରେ ଆମର କ'ଣ ରହୁଛି? ଏଇଠି ମୁଁ 12 ଲେଖିଦେଲି। ତାହେଲେ ଯେହେତୁ ମୁଁ କହିଛି ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ରହିବ, ତାହେଲେ ଇଏ ହେଲା ପ୍ରଥମ ଅଙ୍କ, ଇଏ ଦ୍ୱିତୀୟ ଅଙ୍କ, ଏଇଠି ମୁଁ ଦଶମିକ ଚିହ୍ନ ଦେଲି। ତାହେଲେ ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ହେଲା। ତାହେଲେ ୟାକୁ ଆମେ ଦଶମିକ 12 କହିପାରିବା ବା 0.12 ମଧ୍ୟ କହିପାରିବା। ଦଶମିକ ପୂର୍ବରୁ ଯଦି ଆମେ ଶୂନ ଦଉଛନ୍ତି, ତାର କୌଣସି ମୂଲ୍ୟ ନାହିଁ, କିମ୍ବା ଆମେ ଯଦି ଦଶମିକ କେବଳ ଦଶମିକ 12 କହିପାରିବା ବା 0.12 ମଧ୍ୟ ଆମେ କହିପାରିବା। ତାହେଲେ 0.3 ଆଉ 0.4 ଗୁଣଫଳ କେତେ ହେଲା? 0.12, ଯୋଉଟାକି ଆମେ ପୂର୍ବ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ମଧ୍ୟ ସେଇ ସମାନ ଉତ୍ତର ପାଇଥିଲେ। କେତେ ହେଇଥିଲା? 0.12। ବୁଝିଲା? ତାପରେ ମନେକର ଆଉ ଦୁଇଟି ମୁଁ ରହୁଛି, ଆଉ ଦୁଇଟି ସଂଖ୍ୟା 1.5, 1.5 ଗୁଣନ 0.4। ତାହେଲେ ଦେଖ, ଏଠି ମଧ୍ୟ 1.5 0, 1.52। ତାହେଲେ 1.52 ଆଉ 0.4କୁ ମୁଁ ଗୁଣନ କରିବି। ତାହେଲେ ଏଠି ମଧ୍ୟ ସିଧାସଳଖ ଗୁଣନ କରିବାର ଆବଶ୍ୟକତା ଅଛି କିଛି, ଆମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଦରକାର ନାହିଁ। ତାହେଲେ ଏଠି ବି ମୁଁ କ'ଣ କରିପାରିବି ନା ସିଧାସଳଖ ମୁଁ ଦଶମିକ ଚିହ୍ନକୁ ଉଠେଇ ଦେଇକି ସଂଖ୍ୟା ଦୁଇକୁ ପ୍ରଥମେ ଗୁଣନ କରିବି। ତାହେଲେ 152 ଗୁଣନ କ'ଣ କରିବି ନା 4 ଦ୍ୱାରା ମୁଁ ତାକୁ ଗୁଣନ କରିବି। ବୁଝିହେଲା? ତାହେଲେ 152 4 ଗୁଣନ କଲେ କେତେ ହେଲା? 8 4 5 20, 0 2, 4 4 2 6, କେତେ ହେଲା? 608। ବୁଝିହେଲା? ତାହେଲେ ଏଇଠି ମୁଁ ଲେଖିଲି କେତେ? 608। ବୁଝିଲା କି? ତାହେଲେ ଏଇ ଯୋଉ 608 ହେଲା, ତାପରେ ବର୍ତ୍ତମାନର କାମ ଆମର କ'ଣ ନା ଦଶମିକ ବିନ୍ଦୁ ଦେବା। ତାହେଲେ ଦଶମିକ ବିନ୍ଦୁ କୋଉଠି ଦେବା? ଦେଖ, ଏଇଠି ଯୋଉ ଦଶମିକ ରହିଛି ଆମର, ପ୍ରଥମେ ଯୋଉ ଗୁଣ୍ୟ ରହିଛି 1.52ରେ, ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି। ଆମର ଦ୍ୱିତୀୟ ଗୁଣକରେ ଯୋଉ ରହିଛି 0.4, ସେଠି ଦଶମିକ ପରେ ଗୋଟିଏ ଅଙ୍କ ରହିଛି। ତାହେଲେ ମୋଟ ହିସାବ କଲେ ଦଶମିକ ପରେ ତିନୋଟି ଅଙ୍କ ରହୁଛି। ତାହେଲେ ଦଶମିକ ଆମେ ଯେହେତୁ କ'ଣ ତିନୋଟି ଅଙ୍କ ରହୁଛି, ତାହେଲେ ଆମେ ଗୁଣଫଳରେ ମଧ୍ୟ ଦଶମିକ ଚିହ୍ନ ଦେବା କୋଉଠି ନା ତିନୋଟି ସଂଖ୍ୟା ପୂର୍ବରୁ, ତିନୋଟି ସଂଖ୍ୟାର ବାମକୁ। ତାହେଲେ 1, 2, 3, ଏଇଠି ହେବା ଦଶମିକ, ଦଶମିକ 608 ବା ତାକୁ ଆମେ କହିପାରିବା 0.608। ବୁଝିଲା? ତାହେଲେ ଇଏ ହେଲା ଦଶମିକ ସଂଖ୍ୟାରେ ସିଧାସଳଖ ଗୁଣନ କରିକି ଆମେ ଉତ୍ତର ପାଇପାରିବା। କୌଣସି ଆବଶ୍ୟକତା ନାହିଁ ଆମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ବୁଝିହେଲା କି? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଆମେ ଦଶମିକ ସଂଖ୍ୟା ସହିତ ଆମର ଯେଉଁ ରହିଛି ଧନାତ୍ମକ ସଂଖ୍ୟା, ଆମେ ତାକୁ ଗୁଣନ କରିବା। ତାହେଲେ ମନେକର ମୁଁ ଗୋଟେ ସଂଖ୍ୟା, ଦଶମିକ ସଂଖ୍ୟା ନେଲି 2.5, ମୁଁ ତା ସହିତ କେବଳ ଗୋଟେ ଧନାତ୍ମକ ସଂଖ୍ୟା ଗୁଣନ କରିବି। ତାହେଲେ ସିଏ ହେଉଛି ମନେକର 4। ତାହେଲେ ଏଇ ଯେଉଁ 2.5ରେ ମୁଁ 4କୁ ଗୁଣନ କରିବି, କିପରି କରିବି ନା ପ୍ରଥମେ ମୁଁ ଏଇ ଯେଉଁ ପ୍ରଥମ ସଂଖ୍ୟାଟାକୁ ମୁଁ କ'ଣ କରିବି ନା ଧନାତ୍ମକ ଆମର ଭଗ୍ନ ସଂଖ୍ୟାରେ ମୁଁ ପ୍ରକାଶ କରିଦେଲି। ମନେକର 25 ବିଭକ୍ତ 10 ସହିତ ଆମେ 4କୁ ଗୁଣନ କରିବୁ। ତାହେଲେ 25ରେ ମୁଁ 4 ଗୁଣନ କଲେ କେତେ ହେଲା? 100 ବିଭକ୍ତ 10, ଅର୍ଥାତ୍ 10। ତାହେଲେ ଇଏ ହେଲା ଉତ୍ତର। ତାହେଲେ ଇଏ ହେଲା ଆମେ ଏଇ ଯେଉଁ ରହିଲା ଦଶମିକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ, ମୁଁ ଏଇଟା ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ମୁଁ ସେଟା ଗୁଣନ କଲି। ତାହେଲେ ଆମର ଯେଉଁ ରହିଛି କ'ଣ ସିଧାସଳଖ ଗୁଣନ କରିବା, 2.5କୁ ଆମେ 4 ସହିତ ଗୁଣନ କରିବା ଆଉ ସିଧାସଳଖ ଗୁଣନ କରିବା। ତାହେଲେ 2.5 ଗୁଣନ 4, ମୁଁ ଏଠି କ'ଣ କରିବି ନା ସିଧାସଳଖ ଯେଉଁ ଦଶମିକ ଚିହ୍ନକୁ, ଯେମିତିକି ଆମେ ପୂର୍ବରୁ କହିଛନ୍ତି ଦଶମିକ ସଂଖ୍ୟା ସହିତ ଦଶମିକ ସଂଖ୍ୟାର ସିଧାସଳଖ ଗୁଣନ, ସେଇ ଉପାୟରେ ସେଟାକୁ କରିବି। ତାହେଲେ 2.5 ସହିତ ମୁଁ ଯେତେବେଳେ 4 ଗୁଣନ କରୁଛି, ଏଇ ଦଶମିକ ଚିହ୍ନଟାକୁ ଉଠେଇ ଦେଇକି ମୁଁ କେବଳ 25 ଆଉ 4କୁ ଗୁଣନ କରିବି। 25 ଆଉ 4କୁ ଗୁଣନ କଲେ କେତେ ହେଲା? ଆମର 100 ହେଲା। ତାହେଲେ ଏଇ ଯେଉଁ 100 ହେଉଛି, ମୁଁ ଏଠି 100 ଲେଖିବି। ତାପରେ ଆମର ଯେମିତି ରହିଛି, ଆମେ ଦଶମିକ ଚିହ୍ନଟିକୁ କେଉଁ ଜାଗା, କେଉଁ ସ୍ଥାନରେ ଦେବା ବା ଦଶମିକ ବିନ୍ଦୁଟିକୁ ଆମେ କେଉଁ ସ୍ଥାନରେ ଦେବା।
ତାହେଲେ ଦଶ ଦେଖ, ଏଇ ଯେଉଁ ଗୁଣ୍ୟ ରହିଛି ଆମର 2.5, ତାହେଲେ 2.5ରେ ଆମର ଦଶମିକ ବିନ୍ଦୁଟିର ଡାହାଣକୁ ଗୋଟିଏ ଅଙ୍କ ଅଛି, କିନ୍ତୁ 4ରେ ଦଶମିକ ବିନ୍ଦୁ ପରେ ଆଉ ଅଙ୍କ ନାହିଁ। ତାହେଲେ ଏଇ କ'ଣ କରିବି ନା, ଏଇ ଯେଉଁ ଯେହେତୁ ଆମର ଗୋଟିଏ ଅଙ୍କ ରହୁଛି ଦଶମିକ ବିନ୍ଦୁର ଡାହାଣକୁ, ତାହେଲେ ମୁଁ ଏଇ ଯେଉଁ ଉତ୍ତର ଯେଉଁ ବାହାରିଛି, ଯେଉଁ ଗୁଣଫଳ ବାହାରିଛି, ସେଠି ମୁଁ ଦଶମିକ ବିନ୍ଦୁଟା କୋଉଠି ଦେବି ନା, ଆମର ଡାହାଣରୁ ଗୋଟେ ଅଙ୍କ ଛାଡ଼ି ଦେଇକି ତାର ବାମକୁ ମୁଁ ଦେବି। ତାହେଲେ କେତେ ହେବ? 10.0 ବା 10 ବୋଲି ଆମେ ତାକୁ କହିପାରିବା। କାରଣ ଦଶମିକ ବିନ୍ଦୁ ପରେ ଯେହେତୁ ଶୂନର କୌଣସି ମୂଲ୍ୟ ନାହିଁ, ତେଣୁକରି ଆମେ ତାକୁ କେବଳ 10 ମଧ୍ୟ କହିପାରିବା। ଅର୍ଥାତ୍ 2.5ରେ ମୁଁ ଯଦି 4କୁ ଗୁଣନ କରିବି, ତାହେଲେ କେବଳ 10 ପାଇବି। ମନେକର ଗୋଟେ ସଂଖ୍ୟା ଅଛି 3.5 ଗୁଣନ 3। ତାହେଲେ ଏଇଠି ଆମେ କ'ଣ କରିବା ନା, ଏଇଠି ବି ସେ ମଧ୍ୟ ସେଇ ସମାନ କରିବା। ସମାନ କ'ଣ କରିବା ନା, 35, କେବଳ 35 ମୁଁ 3 ଗୁଣନ କରିବି। 35 ଗୁଣନ 3 105 ହେବ। ତାହେଲେ ଏଇ 105 ମୁଁ ଏଠି ଲେଖିଲି। ତାହେଲେ ଆମର ଦଶମିକ ଚିହ୍ନଟି ମଧ୍ୟ ଏଠି କୋଉଠି ଦେବା ନା, ଦଶମିକ ବିନ୍ଦୁର ଡାହାଣକୁ। ଦେଖ, ଗୁଣରେ ଦଶମିକ ବିନ୍ଦୁର ଡାହାଣକୁ ଗୋଟେ ଅଙ୍କ ଅଛି, କିନ୍ତୁ ଗୁଣକରେ କୌଣସି ନାହିଁ। ତାହେଲେ ଯୋଉ ଗୁଣଫଳ ବାହାରିବ, ସେଠି ମଧ୍ୟ ଦଶମିକ ବିନ୍ଦୁର ଡାହାଣରେ କେବଳ ଗୋଟାଏ ହିଁ ଅଙ୍କ ରହିବ। ଅର୍ଥାତ୍ ଯେଉଁ ଗୁଣଫଳ ବାହାରିଛି, ଗୋଟିଏ ଅଙ୍କକୁ ଛାଡ଼ି ଦେଇକି ତାର ବାମ ପଟେ ଆମେ ଦଶମିକ ଚିହ୍ନଟି ଦେବା। ଅର୍ଥାତ୍ କେତେ ହେବ? 10.5 ଉତ୍ତର ହେବ। ବୁଝିପାରିଲ? ତାହେଲେ ଏଇଭଳି ଆମେ ଗୋଟେ ଦଶମିକ ସଂଖ୍ୟା ସହିତ ଆମେ ଗୋଟେ ଭଗ୍ନ ସଂଖ୍ୟା, ସରି, ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିପାରିବା। ବୁଝିଲା? ତାପରେ ଦେଖ, ଆମେ କ'ଣ କରିବା ନା, ଆମର ଯୋଉ ରହିଛି ଦଶମିକ ସଂଖ୍ୟାକୁ 10, 100 ଆଉ 1000 ଦ୍ୱାରା ଗୁଣନ କରିବା। ତାହେଲେ ଗୋଟେ ଦଶମିକ ସଂଖ୍ୟା ମନେକର ମୁଁ ନେଲି 1.7, ତାକୁ ମୁଁ କ'ଣ କରିବି? 10 ଦ୍ୱାରା ଗୁଣନ କରିବି। ତାହେଲେ କ'ଣ ମିଳିବ ନା, ମନେକର ଏଟାକୁ ମୁଁ କ'ଣ କରିବି? ଦଶମିକ ଭଗ୍ନ ସଂଖ୍ୟା, ଦଶମିକଟାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲି, 17 ବିଭକ୍ତ 10 ଗୁଣନ 10, ତାହେଲେ 170 ବିଭକ୍ତକ 10। ଅର୍ଥାତ୍ ଆମେ ସେଟାକୁ ଯଦି ଦଶମିକରେ, ଯେହେତୁ ଆମର ଏଟା ଦଶମିକ ଗୁଣନ କରାଯାଉଛି, ଆମେ ଏଟାକୁ ହରଣ ନ କରିକି ମୁଁ ସିଧାସଳଖ ତାକୁ ଦଶମିକରେ ପ୍ରକାଶ କରିଦେଉଛି। ତାହେଲେ 170 ବିଭକ୍ତ 10 ମୁଁ ଦଶମିକରେ ପ୍ରକାଶ କଲେ କେତେ ହେବ ନା, 17.0। ଯେମିତିକି କୁହାହେଇଛି, ଦଶମିକ ଯେହେତୁ ହରରେ ଗୋଟିଏ ଶୂନ ରହୁଛି 10ରେ, ତାହେଲେ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିବା, ଲବରେ ଯେଉଁ ସଂଖ୍ୟାଟି ଥିବ ତାର ଗୋଟିଏ ସଂଖ୍ୟାର ପୂର୍ବକୁ ବା ଗୋଟିଏ ଅଙ୍କର ଡାହାଣ ପଟୁ ଗୋଟିଏ ଅଙ୍କର ପୂର୍ବକୁ ଦଶମିକ ଚିହ୍ନ ଦିଆଯିବ ବା ଦଶମିକ ବିନ୍ଦୁ ଦିଆଯିବ। ଅର୍ଥାତ୍ 17.0, ଯେଉଁଟାକି ଆମର କେବଳ 17 ବୋଲି ଆମେ ତାକୁ କହିପାରିବା। ମନେକର ସେମିତି ଆଉ ଗୋଟେ ସଂଖ୍ୟା 2.34 ଗୁଣନ 10 କରାଯାଏ। ତାହେଲେ ଏଇଠି କ'ଣ ଦେଖିବା ନା, 234 ବିଭକ୍ତ, ଆମେ ତାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 234 ବିଭକ୍ତ 100 ଗୁଣନ 10, ଅର୍ଥାତ୍ 2340 ବିଭକ୍ତକ 100। ତାହେଲେ ଏଇଠି ଆମେ ଲେଖିପାରିବା, ଏହାକୁ ଯେତେବେଳେ ଦଶମିକରେ ମୁଁ ପ୍ରକାଶ କରିବି କେତେ ହେବ ନା, ଏ ଯେଉଁ ଯେହେତୁ ଏ 100ରେ ଦୁଇଟି ଶୂନ ରହୁଛି, ଆମେ ସେଟାକୁ ଦଶମିକ ଯେତେବେଳେ କରିବା, ତାହେଲେ ଏଇ ଆମର ଦଶମିକ ବିନ୍ଦୁଟି ଡାହାଣ ପଟୁ ଦୁଇଟି ଅଙ୍କ ପୂର୍ବକୁ ଦିଆଯିବ, ଅର୍ଥାତ୍ 23.40 ହେବ ବା ଆମେ ଲେଖିପାରିବା 23.4। ବୁଝିହେଲା? ତାହେଲେ କ'ଣ ପାଇଁ ମୁଁ ଶୂନ ଲେଖିଲିନି? ଯଦି ଦଶମିକ ପରେ ଡାହାଣରେ ସବୁ ପୁରା ଡାହାଣରେ ଯଦି ଆମର ଶୂନ ରହୁଛି, ତାହେଲେ ତାର କୌଣସି ଆଉ ମୂଲ୍ୟ ରହେ ନାହିଁ। ସେଥିପାଇଁ ଆମେ ତାକୁ କହିପାରିବା 23.4। ତାହେଲେ ଦେଖ, ଏଇ ଯୋଉ 10 ଯେତେବେଳେ ଆମେ ଗୋଟେ ଦଶମିକ ସଂଖ୍ୟାରେ ମୁଁ 10 ଗୁଣନ କରୁଛି, ଆମେ କ'ଣ ଦେଖିଲେ? ଦେଖ, ଦଶମିକର ଡାହାଣକୁ, ଗୋଟିଏ ଅଙ୍କର ଡାହାଣକୁ, ଯୋଉଠି ଦଶମିକ ବିନ୍ଦୁ ଥିଲା ତାର ପରବର୍ତ୍ତୀ ଅଙ୍କର ଡାହାଣକୁ ଦଶମିକ ଚିହ୍ନଟି ଘୁଞ୍ଚି ଯାଉଛି। ତାହେଲେ 1.7ରେ ଦଶମିକ ବିନ୍ଦୁଟି 1 ଓ 7 ମଧ୍ୟରେ ଥିଲା, ଅର୍ଥାତ୍ 1 ପରେ ଥିଲା। ଏଠି ଯେତେବେଳେ କ'ଣ ହେଉଛି, ଯେତେବେଳେ ଗୁଣନ କରୁଛନ୍ତି, 10 ଗୁଣନ କରୁଛନ୍ତି, ସେ ଆଉ ଗୋଟେ ଅଙ୍କ ଡାହାଣକୁ ଚାଲିଯାଉଛି, ଅର୍ଥାତ୍ 7 ପରକୁ ଚାଲିଯାଉଛି, ଅର୍ଥାତ୍ 17.70 ରହୁଛି। ସେମିତି ଏଠି ଦେଖ, 2.34ରେ 2 ପରେ ଯେଉଁ ଦଶମିକ ବିନ୍ଦୁଟି ଥିଲା, ଯେତେବେଳେ 10 ଗୁଣନ କରୁଛନ୍ତି, ସେ କ'ଣ ହେଉଛି? ଆଉ ଗୋଟେ ଅଙ୍କ ଡାହାଣକୁ, ଅର୍ଥାତ୍ 3 ପରେ ଦଶମିକ ବିନ୍ଦୁଟିକୁ ଦିଆଯାଉଛି। ବୁଝିହେଲା? ଦେଖ, ଯଦି ଆମେ 100 ଗୁଣନ କରିବା, ଯଦି ଆମେ ଦଶମିକ ସଂଖ୍ୟା, ଗୋଟେ ଦଶମିକ ସଂଖ୍ୟାରେ 100 ଗୁଣନ କରିବା, ଆମେ କ'ଣ କରିପାରିବା? ତାହେଲେ ମନେକର 1.25 ଗୁଣନ ମୁଁ 100 କଲି, ସରି, 1.2 ଗୁଣନ ମୁଁ 100 କଲି, 1.2 ଗୁଣନ 100। ତାହେଲେ ଏଇଠି ଆମେ କ'ଣ ଦେଖିବା ନା, ଦେଖ, 12 ବିଭକ୍ତ ଏଟା 10 ହେଲା। ତାହେଲେ ତା ସହିତ ଆମେ ଯେତେବେଳେ 100 ଗୁଣନ କରୁଛନ୍ତି, ମୁଁ ଲେଖିପାରିବି 1200 ବିଭକ୍ତ 10। ତାହେଲେ ଏଇଠି କ'ଣ କରାଯିବ ନା, ଆମର ଯୋଉ ଦଶମିକ ବିନ୍ଦୁଟି କୋଉଠି ଦିଆଯିବ? 10ରେ ଆମର ଗୋଟେ ଶୂନ ରହୁଛି, ତାହେଲେ ୟାକୁ ଯେତେବେଳେ ଦଶମିକ କରିବା, ଆମେ ଡାହାଣ ପଟୁ ସେଇଭଳିଆ ଗୋଟେ ଅଙ୍କ ଛାଡ଼ିକି ଆମେ ଗୋଟେ ଅଙ୍କର ବାମକୁ ଆମେ ଦଶମିକ ଚିହ୍ନ ଦେବା, ତାହେଲେ ବା ଦଶମିକ ବିନ୍ଦୁ ଦେବା, 120.0, ବା କେବଳ ଆମେ ତାକୁ 120 ମଧ୍ୟ କହିପାରିବା। ବୁଝିହେଲା? ତାହେଲେ ଦେଖ, ମନେକର 2.35ରେ ଆମେ 100 ଗୁଣନ କରିବା, ତାହେଲେ ଏଇଠି କ'ଣ ହବ ନା 235 ବିଭକ୍ତ 100 ଗୁଣନ 100। ତାହେଲେ 235 ବିଭକ୍ତ 100, 235 ଦୁଇଟା ଶୂନ ଦିଆଗଲା, ବିଭକ୍ତ 100। ତାହେଲେ ୟାକୁ ଯେତେବେଳେ ଦଶମିକ ଆମେ ଦଶମିକ ବିନ୍ଦୁ ଦେଇକି ଲେଖିବା, ତାହେଲେ କେମିତି ହବ ନା ଦୁଇଟି ଅଙ୍କର ପୂର୍ବକୁ ଆମର ଦଶମିକ ଚିହ୍ନ ଦିଆଯିବ, ଅର୍ଥାତ୍ 235.0 0, ବା କେବଳ ଆମେ ତାକୁ 235 ମଧ୍ୟ କହିପାରିବା, କାରଣ ଦଶମିକ ବିନ୍ଦୁର ଡାହାଣକୁ ଆଉ କିଛି ଶୂନର କୌଣସି ମୂଲ୍ୟ ନାହିଁ। ତାହେଲେ ଦେଖ, ଆମେ ଯେତେବେଳେ ଗୋଟେ ଦଶମିକ ସଂଖ୍ୟାରେ ଶୂନକୁ ଗୁଣନ କରୁଥିଲେ, ବୁଝିଲା କି? ଯେତେବେଳେ ଦଶମିକ ସଂଖ୍ୟାରେ ଗୋଟେ, ସରି, ଯେତେବେଳେ ଗୋଟେ ଦଶମିକ ସଂଖ୍ୟାରେ ଆମେ 10କୁ ଗୁଣନ କରୁଥିଲେ, ଦଶମିକ ବିନ୍ଦୁଟି ଗୋଟିଏ ଅଙ୍କର ଡାହାଣକୁ ଚାଲି ଯାଉଥିଲା। କିନ୍ତୁ ଯେତେବେଳେ ଆମେ ଦେଖ ଏଠି 100 ଗୁଣନ କରୁଛନ୍ତି, ଦଶମିକ ବିନ୍ଦୁଟି ଯୋଉଠି ଥିବ ତାର ଦୁଇଟି ଅଙ୍କ ପରବର୍ତ୍ତୀ, ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁଟି ଦିଆଯିବ। ଦେଖ, 1.2, ତାହେଲେ ଦୁଇ ପରେ ଆମର କୌଣସି ସଂଖ୍ୟା ନଥିଲା। ଯେତେବେଳେ ନଥିଲା, ଆମେ ସେଠି କ'ଣ କଲେ? ଆଉ ଗୋଟେ ଶୂନ ଦିଆଗଲା। ତାହେଲେ ଦେଖ, ଏକରେ ଥିଲା ଦୁଇ ଆଉ ଶୂନ, ଆହୁରି ଦୁଇଟି ଅଙ୍କ ପରକୁ ପରେ ଆମେ ଦଶମିକ ଚିହ୍ନ ଦେଲେ। ତାହେଲେ 235ରେ ଯେତେବେଳେ 100 ଗୁଣୁଛନ୍ତି, ଦେଖ, ଦୁଇ ପରେ ଆମର ଦଶମିକ ବିନ୍ଦୁ ଥିଲା, ତାହେଲେ ତିନି ପାଞ୍ଚକୁ ଛାଡ଼ିକି ତାପରେ ଦଶମିକ ବିନ୍ଦୁ ଦିଆଗଲା। ତାହେଲେ ଯେତେବେଳେ ଆମେ 10 ଗୁଣନ କରିବା, ଦଶମିକ ବିନ୍ଦୁଟି ଯେଉଁ ସ୍ଥାନରେ ଥିବ ଆଉ ଗୋଟିଏ ଅଙ୍କର ଡାହାଣକୁ ଚାଲିଯିବ। ଯେତେବେଳେ ଆମେ ଦଶମିକ କ'ଣ ଗୋଟେ ଦଶମିକ ସଂଖ୍ୟାରେ 100 ଗୁଣନ କରିବା, ଦଶମିକ ବିନ୍ଦୁଟି ଦୁଇଟି ଅଙ୍କର ଯେଉଁ ସ୍ଥାନରେ ଥିବ ତାର ପରବର୍ତ୍ତୀ ଦୁଇଟି ଅଙ୍କର ସ୍ଥାନ ପରକୁ ଚାଲିଯିବ। ଯେତେବେଳେ ଆମେ 1000 ଗୁଣନ କରିବା ଗୋଟେ ଦଶମିକ ସଂଖ୍ୟାରେ, ତାହେଲେ ଦଶମିକ ବିନ୍ଦୁଟି ଆମର ତିନୋଟି ଅଙ୍କର ଡାହାଣକୁ ଚାଲିଯିବ। ଯେଉଁ ସ୍ଥାନରେ ଥିବ ଆମର ଦଶମିକ ବିନ୍ଦୁଟି, ତାର ତିନୋଟି ଅଙ୍କର ଡାହାଣକୁ ଚାଲିଯିବ। ବୁଝିହେଲା? ଆଚ୍ଛା ପିଲାମାନେ, ଆଜି ଆମେ ଯେଉଁ ଆଲୋଚନା କଲେ ଦଶମିକ ସଂଖ୍ୟାର ଗୁଣନ, ଆମର ଯେଉଁ ରହିଛି ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରି ଗୁଣନ କଲେ, ଦଶମିକ ସଂଖ୍ୟା ସହିତ ଦଶମିକ ସଂଖ୍ୟାର ସିଧାସଳଖ ଗୁଣନ କଲେ, ଆଉ ଗୋଟେ ଦଶମିକ ସଂଖ୍ୟା ସହିତ ଆମେ ଧନାତ୍ମକ ସଂଖ୍ୟାର ମଧ୍ୟ ଗୁଣନ କରିଛନ୍ତି। ଆଉ ଦଶମିକ ସଂଖ୍ୟାକୁ ଯଦି 10, 100, 1000 ଦ୍ୱାରା ଗୁଣନ କଲେ ଆମେ କ'ଣ ଜାଣିପାରିଲେ? ତାହେଲେ ଏଇ ଯେଉଁ ଦଶମିକ ସଂଖ୍ୟାକୁ ଆମେ ଯେଉଁ 10, 100, 1000 ଦ୍ୱାରା ଗୁଣନ କରିବା, ଏମିତି ତାକୁ ପ୍ରକାଶ ନ କରିକି ଆମେ ସିଧାସଳଖ ମଧ୍ୟ ତାକୁ କହିଦେଇପାରିବା। 2.35 ଯଦି 10 ଗୁଣନ କରୁଛନ୍ତି, 10 ଗୁଣନ କରୁଛନ୍ତି, ଆମେ କହିଦେଇପାରିବା 23.5 କହିପାରିବା, କାରଣ ଗୋଟିଏ ଅଙ୍କର ଡାହାଣକୁ ଚାଲିବ। ମନେକର 1.27ରେ ଯଦି ଆମେ 100 ଗୁଣନ କରୁଛନ୍ତି, ଆମେ କହିଦେଇପାରିବା 127.0 ବା କେବଳ 127 କହିଦେଇପାରିବା। ତାହେଲେ ଗୁଣନ ନ କରିକି ମଧ୍ୟ ଆମେ ସିଧାସଳଖ ଏମିତି ବାହାର କରିଦେଇପାରିବା। ଆଚ୍ଛା, ଭାବୁଛି ପିଲାମାନେ, ତୁମେମାନେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯେପରିକି ତୁମ ସାଙ୍ଗମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିପାରିବେ ଏବଂ ପାଠଟି ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ।